ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି ଯେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର ଅର୍ଡ଼ର, ଜିଲ୍ଲା ୱାଇଜ୍ ଅର୍ଡ଼ର ଆସିଛି। ମୁଁ ଆପଣଙ୍କୁ ଅଫିସିଆଲି ପ୍ରୁଫ୍ ଦେଖେଇବି ଆଣ୍ଡ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର ରେଗୁଲାରାଇଜ୍ ସମୟରେ, ତାହା ମଧ୍ୟ ପାଖାପାଖି 15ଟା ଡକୁମେଣ୍ଟ ମେନସନ୍ ହେଇଛି, ତାହା କହିବି। ଆଣ୍ଡ ତାଠୁ ସବୁଠୁ ବଡ଼ କଥା, ଆପଣଙ୍କର ଯେଉଁ 1 ଟୁ 5 କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କ 42 ଗ୍ରେଡ଼୍ ପେ କିମ୍ବା 6 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ 46 ଗ୍ରେଡ଼୍ ପେ ଡିମାଣ୍ଡ କରୁଥିଲେ, ତାହା ମଧ୍ୟ ଆଗାମୀ ବଜେଟ୍ରେ କନସିଡର କରାଯାଇଛି। ତାର ମଧ୍ୟ ମୁଁ ଅଫିସିଆଲି ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଆଣ୍ଡ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ଆମେ ଦେଖିବା, ଓଡ଼ିଶାରେ ବିଭିନ୍ନ ପ୍ରକାରର ଶିକ୍ଷକ ଥାଆନ୍ତି, ଗଣ ଶିକ୍ଷକ, ପାରା ଶିକ୍ଷକ, ଜୁନିୟର କନିଷ୍ଠ ଶିକ୍ଷକ, ଏମିତି ବିଭିନ୍ନ ପ୍ରକାର ଶିକ୍ଷକ ଥାଆନ୍ତି। ଆଣ୍ଡ ସମସ୍ତ ଶିକ୍ଷକମାନଙ୍କର ଡିମାଣ୍ଡ ଥିଲା ଯେ ସେମାନଙ୍କୁ ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଉ। ଯଦି ସମାନ କାମକୁ ସମାନ ଦରମା, ତାହେଲେ ରେଗୁଲାରାଇଜ୍ କରାଯାଉ। ନିଶ୍ଚିତ ଭାବରେ ଏହା ବାବଦରେ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି, ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି ଯେ କି ଆପଣମାନେ ସବୁ ଜିଲ୍ଲାର ଯେଉଁ ଗଣ ଶିକ୍ଷକ ଥିଲେ, ସେମାନଙ୍କୁ ରେଗୁଲାରାଇଜ୍ ପାଇଁ ନୋଟିସ୍ ଆସିଛି। ଆପଣମାନଙ୍କୁ ମୁଁ ଦେଖୁଛି ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରାୟଗଡ଼ା, ଆପଣ ଲେଟର୍ ଦେଖିପାରୁଥିବେ, 8/2/2023ର ଲେଟର୍ ନମ୍ବର 892 ରହିଛି ଆଣ୍ଡ ଟୁ ଯାଇଛି ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର, ସମସ୍ତ ଆପଣଙ୍କର ବ୍ଲକକୁ, ବ୍ଲକ୍ ଏଜୁକେସନ୍ ଅଫିସର ବିଓ ମାନଙ୍କୁ ଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟର। And regarding regularization of the ଗଣ ଶିକ୍ଷକ, ଆପଣ ଦେଖିପାରୁଥିବେ ଯାହାକି ରେଗୁଲାର କରାଗଲା, ସମସ୍ତ ଗଣ ଶିକ୍ଷକମାନଙ୍କୁ ରେଗୁଲାରାଇଜ୍ କରାଗଲା। ଆଣ୍ଡ ସେମାନଙ୍କୁ ରେଗୁଲାରାଇଜ୍ ପରେ ଯାହା ଯାହା ଡକୁମେଣ୍ଟ ଦରକାର, ମୁଁ ଡକୁମେଣ୍ଟ ଜଣାଇବି। ଆଣ୍ଡ ସମସ୍ତଙ୍କୁ କହିବି, ଏଇଟା ସବୁ ଜିଲ୍ଲାରେ, ମୁଁ କେବଳ ରାୟଗଡ଼ା ଜିଲ୍ଲା ଦେଖିଲି, ପ୍ରତି ଜିଲ୍ଲାର ସମସ୍ତଙ୍କ ପାଖକୁ ଯାଇଛି। ମୁଁ କେବଳ ରାୟଗଡ଼ା ଜିଲ୍ଲାରେ ଦେଖେଇଦେଲି ଆପଣଙ୍କୁ, ସବୁ ଜିଲ୍ଲାରେ ଯାଇଛି। ଆପଣ ମଧ୍ୟ ଡାଟା କଲେକ୍ସନ୍ କରିପାରିବେ। ଓକେ, ରେଗୁଲାରାଇଜ୍ ସମୟରେ ଆପଣଙ୍କର OTET mandatory and କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ଆଣ୍ଡ ୟା ପରେ ଆମେ ଜାଣିବା ଆଉ ଯେଉଁ ବାକି ଯେଉଁ ଶିକ୍ଷକ ରହିଲେ, ତାଙ୍କର ରେଗୁଲାରାଇଜ୍ ନୋଟିସ୍ ଆଣ୍ଡ ତା ସହିତ ଆପଣଙ୍କର 4600 ଗ୍ରେଡ୍ ପେ ଆଣ୍ଡ 4200 grade pay, ତାହା ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଅଫିସିଆଲି ପ୍ରୁଫ୍ ସହିତ ଦେଖେଇଦେବି। ଆପଣ ଦେଖନ୍ତୁ, ରେଗୁଲାରାଇଜ୍ ସମୟରେ, ରେଗୁଲାରାଇଜ୍ ବିଫୋର୍ ଆପଣଙ୍କର ଡକୁମେଣ୍ଟ ସବମିଟ୍ କରିବେ 13/2, 13/2/2023 ପୂର୍ବରୁ ହିଁ ଆପଣଙ୍କ ଡକୁମେଣ୍ଟ ସବମିଟ୍ କରିବା ଦରକାର। ମ୍ୟାଣ୍ଡେଟୋରୀ ଡକୁମେଣ୍ଟ, ନହେଲେ ପ୍ରୋବ୍ଲେମ୍ ହେଇପାରେ। ତ 13/2 ତାରିଖ ମାନେ 13/2 ପୂର୍ବରୁ ସବୁ ଡକୁମେଣ୍ଟ ଆପଣ ସବମିଟ୍ ହେବ। କ'ଣ କ'ଣ ଡକୁମେଣ୍ଟ ଆପଣ ଦେଖିପାରୁଥିବେ, ଯାହାକି ଏନଗେଜମେଣ୍ଟ ଅର୍ଡ଼ର, ଆପଣ ଏନଗେଜମେଣ୍ଟ ଅର୍ଡ଼ର, ତା ସହିତ all original xerox attested copy, passport size photo in support of his academic qualification and ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି +2 ଅଛି। ଆଣ୍ଡ ଆପଣଙ୍କର OTET mandatory. OTET ଯଦି ନାହିଁ, ତାହେଲେ ଆପଣ ରେଗୁଲାରାଇଜ୍ କରାଯାଇପାରିବ ନାହିଁ। ତ OTET mandatory and caste certificate and disability certificate, medical fitness certificate and certificate of the headmaster non receipt adverse remark and certificate by the SMC president and ଆପଣଙ୍କର undertaking by the teacher having not more than one spouse and ଆପଣଙ୍କର undertaking regarding non pendency and 12 number ବି ଯାହା ରହିଛି। ଆଣ୍ଡ ପାଖାପାଖି ଆପଣଙ୍କର 14, 15ଟା ଡକୁମେଣ୍ଟ ଅଛି। ଡକୁମେଣ୍ଟ ସହିତ ଆପଣଙ୍କର 13 ତାରିଖ ପୂର୍ବରୁ, 13 ତାରିଖ ପୂର୍ବରୁ ସବମିଟ୍ ହେବା ଦରକାର, ରାୟଗଡ଼ା ଡିଓ ଅଫିସରେ ହେବା ଦରକାର। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ତଥ୍ୟ ଦେଲି। ତ ନିଶ୍ଚିତ ଭାବରେ ଡକୁମେଣ୍ଟ ଯୋଗାଡ଼ କରନ୍ତୁ। ଆଣ୍ଡ ଆପଣମାନେ ଏଠି ଭାବୁଥିବେ ଯେ ଜୁନିୟର ଟିଚର ମାନେ କନିଷ୍ଠ ଶିକ୍ଷକମାନଙ୍କ ରେଗୁଲାର। ଦେଖନ୍ତୁ, ଆପଣମାନଙ୍କର ସବୁ ରେଗୁଲାରାଇଜ୍ କରାଯିବ। ସରକାର ଆଗାମୀ ବଜେଟକୁ ଅପେକ୍ଷା କରିଛନ୍ତି। ସେ ବଜେଟ୍ ଯେତେ ଶୀଘ୍ର ଆସିଯିବ, ବଜେଟ୍ରେ କେତେ ଟଙ୍କା କ'ଣ ସାଙ୍କସନ୍ ହେଲା ଆଣ୍ଡ ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ସରକାରଙ୍କ ତରଫରୁ ନିଆଯିବ। ଆଣ୍ଡ ଆପଣ ଯଦି କହୁଥିଲି 4200 ଗ୍ରେଡ଼୍ ପେ ଆଣ୍ଡ 4600 ଗ୍ରେଡ଼୍ ପେ କଥା, ଚାଲନ୍ତୁ ଆମେ ଦେଖିବା। ଆପଣ ଜାଣିଥିବେ, ଆମେ RTI ଥ୍ରୋରେ ବହୁତ କିଛି ଡାଟା ନେଇଥାଉ। ଆମେ ଫାଇନାନ୍ସ ଡିପାର୍ଟମେଣ୍ଟ RTI କରାଯାଇଥିଲା ଆଣ୍ଡ ତାହାର କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି ଆସିଛି ଆଣ୍ଡ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଆସିଛି। କିନ୍ତୁ ଯେହେତୁ ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଥା ଆମେ ଆଲୋଚନା କରିବା, Department of School and Mass Education annexure ଆପଣମାନେ ଦେଖିପାରୁଥିବେ। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଯେଉଁଟାକି ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି, teachers of elementary and upper primary in Odisha should be paid their salaries like Adarsha Vidyalaya and Navodaya Vidyalaya as per with the central scale with grade pay ଆପଣଙ୍କ 4600, which would also help increase the quality of education. ନିଶ୍ଚିତ ଭାବରେ ଶିକ୍ଷାର ଗୁଣବତ୍ତା ବଢ଼ାଇବା ପାଇଁ ହେଲେ, ଶିକ୍ଷାର ମାନ ବଢ଼ାଇବା ପାଇଁ ହେଲେ ନିଶ୍ଚିନ୍ତ ଶିକ୍ଷକଙ୍କ ମନରେ ବା ଶିକ୍ଷକଙ୍କ ପେଟକୁ ଉଚିତ ଦାନା ଯେମିତି ମିଳିବା କଥା, ସେମିତି ଟଙ୍କା ବା ଦରମା ମିଳିଲେ ନିଶ୍ଚିତ ଭାବରେ ସେମାନେ ମାନସିକ ସ୍ତରରେ ନିଶ୍ଚିତ ଷ୍ଟ୍ରଙ୍ଗ ହେଇଯିବେ, ଯାହାଫଳରେ କ୍ୱାଲିଟି ଏଜୁକେସନ୍ ଦେଇପାରେ। ନିଶ୍ଚିତ ଭାବରେ ଆପଣଙ୍କ 4600 ଯେଉଁଟା 6 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ଆଣ୍ଡ 1 ଟୁ 5 କ୍ଲାସ୍ ପର୍ଯ୍ୟନ୍ତ 4200, ଏହା ମଧ୍ୟ କନସିଡର କରାଯାଇଛି ଆପଣଙ୍କର ବଜେଟ୍ରେ।
ଠିକ୍ ସେମିତି ଆମେ ଯଦି ଜୁନିୟର ଟିଚର କଥା ଦେଖିବା, ଆପଣ ଜୁନିୟର ଟିଚର ମଧ୍ୟ ତାକୁ ମଧ୍ୟ ପ୍ରାୟୋରିଟି ଦେଇଛି। Junior teacher recruitment must be given importance in the upcoming budget because there has been no recruitment in last 5 year and whereas thousand of posts are lying vacant in the school. ଯେ ଆପଣଙ୍କର ବହୁତ ଗୁଡ଼ାଏ ଭ୍ୟାକେଣ୍ଟ ପୋଷ୍ଟ ଅଛି, ତାକୁ ମଧ୍ୟ ପ୍ରାୟୋରିଟି ଦେଇଛି। ଆଣ୍ଡ ତାପରେ ସବୁଠୁ ବଡ଼ କଥା, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ତ ପ୍ରମୋସନ୍ କରାଯାଇଛି, ଆପଣମାନଙ୍କର ରେସିଡେନ୍ସି ପିରିୟଡ଼ ମଧ୍ୟ ସରକାର କମେଇ ଦେଇଯାଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଲେବୁଲ୍ ଭିରେ ଥିଲେ ସେ ଭି ବିକୁ ପଳାଇବେ, ଆଣ୍ଡ ଯେଉଁମାନେ ଲେବୁଲ୍ ଭି ବିରେ ଥିଲେ ସେମାନେ ଆଇଭିକୁ ପଳାଇବେ, ଯେଉଁମାନେ ଆଇଭିରେ ଥିଲେ ଥାର୍ଡ଼ ଆଇକୁ ପଳାଇବେ। ଆଣ୍ଡ ଆପଣଙ୍କର ଯେମିତିକି ସାଲେରୀ ଯେମିତି ଆସିବା କଥା ନିଶ୍ଚିନ୍ତ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଇନଫର୍ମେସନ୍। ଆଣ୍ଡ ସମସ୍ତଙ୍କୁ କହିବି, କିଛି ମନ ଦୁଃଖ କରିବାର ନାହିଁ। ଯେଉଁମାନେ ଜୁନିୟର ଟିଚର ଅଛନ୍ତି ବା ପ୍ରାଥମିକ ଶିକ୍ଷକ, କନିଷ୍ଠ ଶିକ୍ଷକ ଅଛନ୍ତି, ନିଶ୍ଚିତ ଭାବରେ ଗଣ ଶିକ୍ଷକ ପରେ ହୁଏତ ଆପଣମାନଙ୍କ ପାଳି ପଡ଼ିପାରେ। ସେଥିପ୍ରତି କିଛି ୱରିଡ୍ ହେବାର ନାହିଁ। ସରକାର ଯେହେତୁ ଗୋଟେ ଫେଜ୍ ୱାଇଜ୍ ଆଣୁଛନ୍ତି, ଗୋଟେ ମିଶନ ମୋଡ଼୍ରେ ଆଣୁଛନ୍ତି ଗୋଟେ ପରେ ଗୋଟେ, ନିଶ୍ଚିନ୍ତ ଆପଣଙ୍କ କଥା ନିଶ୍ଚିନ୍ତ ସରକାର ବୁଝିବେ। ଆଣ୍ଡ ସେଇ ବିଶ୍ୱାସ ରଖନ୍ତୁ, ସେଇ ଭରସା ରଖନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କ ଜେନେରାଲ ଇଲେକ୍ସନ୍ ଅଛି। ତ ନିଶ୍ଚିନ୍ତ ସରକାର ସେ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ କହିବି, ଇନଫର୍ମେସନ୍ଟି ନିଶ୍ଚିନ୍ତ ଭଲ ରହିଥିବ, କାରଣ ଇନଫର୍ମେସନ୍ ସେତେ ଇନଫର୍ମେଟିଭ୍ ଥିଲା ବୋଲି ମୁଁ ଆପଣଙ୍କୁ ଦେଲି। ଆଣ୍ଡ ଗୋଟେ ଗୋଟେ ଲାଇକ୍ କରିବେ ଯଦି ଭଲ ଲାଗିଥିବ, ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ। ତ thanks for watching. ଆଶାରେ ଆମେ ସମସ୍ତେ ବଞ୍ଚିଛୁ ଆଣ୍ଡ ବଞ୍ଚିବୁ। ସରକାର ନିଶ୍ଚିନ୍ତ ଆମ ଦାବି ପୂରଣ କରିବେ। ଏହା ହିଁ ଆଜିର ଏତକ। ତ thanks for watching, ରହୁଛୁ।